ତୃତୀୟ ବିଶ୍ୱ ବା ଥାର୍ଡ ୱାର୍ଲଡ, ଏହା ପ୍ରାୟତଃ ପଛୁଆତା କିମ୍ବା ଦାରିଦ୍ର୍ୟ ସହିତ ଜଡ଼ିତ ଏକ ଶବ୍ଦ। ତଥାପି ଆପଣ କ'ଣ ଜାଣନ୍ତି, ଏହି ଶବ୍ଦଟି ଏକ ଆର୍ଥିକ ସଙ୍କଟରୁ ଉତ୍ପନ୍ନ ହୋଇନଥିଲା, ବରଂ ଏକ ଭୟଙ୍କର ରାଜନୈତିକ ମୁକାବିଲାରୁ ହୋଇଥିଲା। ଶୀତଳ ଯୁଦ୍ଧ ଯୁଗରେ ଯେତେବେଳେ ସମଗ୍ର ବିଶ୍ୱ ଦୁଇଟି ମହାଶକ୍ତି ପଛରେ ଏକତ୍ରିତ ହୋଇ ଠିଆ ହୋଇଥିଲା, କିଛି ରାଷ୍ଟ୍ର ନିଜର ସ୍ୱତନ୍ତ୍ର ପଥ ନିର୍ମାଣ କରିବାକୁ ବାଛିଥିଲେ। ଏହି ତୃତୀୟ ବିଶ୍ୱ କିପରି ସୃଷ୍ଟି ହେଲା? କେଉଁ ରାଷ୍ଟ୍ରଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ? ଆଜିର ଆଧୁନିକ ଯୁଗରେ ଭାରତ ପରି ଉଦୀୟମାନ ରାଷ୍ଟ୍ର ପାଇଁ ଏହି ଶବ୍ଦଟିର କି ଗୁରୁତ୍ୱ ରହିଛି? ଯଦି କିଛି ଥାଏ, ତେବେ ତାହା କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହେବା ପରେ ବିଶ୍ୱ ଦୃଶ୍ୟ ସ୍ପଷ୍ଟ ଭାବରେ ଦୁଇଟି ପ୍ରମୁଖ ଖଣ୍ଡରେ ଖଣ୍ଡିତ ହୋଇଥିଲା। ଗୋଟିଏ ପଟେ ଯୁକ୍ତରାଷ୍ଟ୍ର ଦ୍ୱାରା ନେତୃତ୍ୱାଧୀନ ପୁଞ୍ଜିବାଦୀ ଖଣ୍ଡ ଠିଆ ହୋଇଥିଲା, ଯାହାକୁ ପ୍ରଥମ ବିଶ୍ୱ ଭାବରେ ନାମିତ କରାଯାଇଥିଲା। ତେବେ ଅନ୍ୟପଟେ ସୋଭିଏତ ୟୁନିୟନ ଦ୍ୱାରା ନେତୃତ୍ୱାଧୀନ କମ୍ୟୁନିଷ୍ଟ ଖଣ୍ଡ ଥିଲା, ଯାହାକୁ ଦ୍ୱିତୀୟ ବିଶ୍ୱ ବୋଲି ଡକାଯାଇଥିଲା। ଏହି ଦୁଇ ଗୋଷ୍ଠୀ ମଧ୍ୟରେ ସର୍ବୋଚ୍ଚତା ପାଇଁ ସଂଘର୍ଷ ଶୀତଳ ଯୁଦ୍ଧ ଭାବରେ ଜଣାଶୁଣା ଥିଲା। ଏହି ସମୟରେ ସେହି ରାଷ୍ଟ୍ରଗୁଡ଼ିକୁ ଯେଉଁମାନେ ଆମେରିକୀୟ ଶିବିର ସହିତ କିମ୍ବା ସୋଭିଏତ ୟୁନିୟନ ସହିତ ମିଳିତ ନଥିଲେ, ତୃତୀୟ ବିଶ୍ୱ ଭାବରେ ପରିଚିତ ହେବାକୁ ଲାଗିଲେ। ତୃତୀୟ ବିଶ୍ୱ ଶବ୍ଦଟି ପ୍ରଥମେ 1952 ମସିହାରେ ଫରାସୀ ଅର୍ଥନୀତିଜ୍ଞ ଏବଂ ଜନସଂଖ୍ୟା ବିଜ୍ଞାନୀ ଆଲଫ୍ରେଡ ସାଉଭିଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ତେବେ ଏହି ପ୍ରବନ୍ଧରେ ସେ ଏହି ରାଷ୍ଟ୍ରଗୁଡ଼ିକ ଏବଂ ଫରାସୀ ବିପ୍ଳବର ତୃତୀୟ ସମ୍ପତ୍ତି ମଧ୍ୟରେ ଏକ ସମାନ୍ତରାଳତା ଆଙ୍କି ଏହି ଶବ୍ଦଟି ବ୍ୟବହାର କରିଥିଲେ। ଯେପରି ସାଧାରଣ ଜନତା ବିପ୍ଳବ ପୂର୍ବରୁ ପାଦ୍ରୀ ଏବଂ ସମ୍ଭ୍ରାନ୍ତଙ୍କ ପ୍ରାଧାନ୍ୟ ମଧ୍ୟରେ ପାର୍ଶ୍ୱବର୍ତ୍ତୀ ହୋଇଥିଲେ, ସାଉଭି ଏହି ନୂତନ ସ୍ୱାଧୀନ ରାଷ୍ଟ୍ରଗୁଡ଼ିକୁ ସମାନ ଭାବରେ ଅଣଦେଖା ଏବଂ ଶୋଷିତ ଶକ୍ତି ଭାବରେ ଦେଖିଥିଲେ। ଯେଉଁମାନେ ନିଜର ପରିଚୟ ଏବଂ ଗୁରୁତ୍ୱ ଜାହିର କରିବାକୁ ଆକାଂକ୍ଷା କରୁଥିଲେ, ତାଙ୍କ ପାଇଁ ଏହି ଶବ୍ଦଟି ଅପମାନଜନକ ନଥିଲା, ବରଂ ଏକ ଉଦୀୟମାନ ବିଶ୍ୱ ଶକ୍ତିର ପ୍ରତୀକ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।